ସ୍ୱାଗତମ। ଶ୍ରେଣୀ ତୃତୀୟ, ବିଷୟ ଗଣିତ, ପ୍ରସଙ୍ଗ ଆସ ବୀଜାଙ୍କ ଜାଣିବା। ବୀଜାଙ୍କ କହିଲେ ଆମେ କ'ଣ ବୁଝୁ ନା, ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରି କରି ଏକ ଅଙ୍କରେ ପରିଣତ କଲେ ଯେଉଁ ଅଙ୍କଟି ମିଳିଥାଏ, ତାହା ହେଉଛି ଉକ୍ତ ସଂଖ୍ୟାଟିର ବୀଜାଙ୍କ। ଏବେ ଆମେ ପରୀକ୍ଷା କରିବା ଯେ ବୀଜାଙ୍କ କିପରି ବାହାରେ। ପ୍ରଥମେ ଆମେ 71ର ବୀଜାଙ୍କ ବାହାର କରିବା। 71 ଦୁଇଟି ଅଙ୍କ, ତ ଏଇ ଦୁଇ ଅଙ୍କକୁ ଆମେ ପ୍ରଥମେ ମିଶାଇ ଦେବା। 7 ମିଶାଣ 1 ହେଇଗଲା 8। ଆମର ଯୋଗଫଳ ଏକ ଅଙ୍କ ମିଳିଗଲା। ଏବେ ହେଉଛି 71ର ବୀଜାଙ୍କ 8। ଆମେ ପଢ଼ିଥିଲେ ଯେ ବୀଜାଙ୍କ ବାହାର କରିବା ସମୟରେ ଆମେ ତାର ଅଙ୍କମାନଙ୍କୁ ଯୋଗ କରି କରି ଯିବା, ଯେତେବେଳ ପର୍ଯ୍ୟନ୍ତ ତାହା ଏକ ଅଙ୍କରେ ପରିଣତ ନ ହୋଇଛି। ଏବେ ଆମେ 45ର ବୀଜାଙ୍କ ବାହାର କରିବା। ପ୍ରଥମେ ଏଇ ଦୁଇ ଅଙ୍କକୁ ମିଶାଇ ଦେବା। 4 ମିଶାଣ 5 ହେଇଗଲା 9। ତ 45ର ବୀଜାଙ୍କ କେତେ? 9। 87ର ବୀଜାଙ୍କ, 87 ଦୁଇଟି ଅଙ୍କ, ତ ପ୍ରଥମେ ଆମେ ସେଇ ଦୁଇଟି ଅଙ୍କକୁ ଯୋଗ କରିଦେବା। 8 ମିଶାଣ 7 ହେଇଗଲା 15। 15 ହେଉଛି ଏକ ଦୁଇ ଅଙ୍କ ସଂଖ୍ୟା। ଆମେ ପଢ଼ିଛେ ଯେ ବୀଜାଙ୍କ ବାହାର କରିବା ସମୟରେ ସେତେ ପର୍ଯ୍ୟନ୍ତ ଆମେ ଯୋଗ କରିବା ଯେତେବେଳ ପର୍ଯ୍ୟନ୍ତ ତାହା ଏକ ଅଙ୍କରେ ପରିଣତ ନ ହୋଇଛି। ତ 15କୁ ପୁଣି ଆମେ ଯୋଗ କରିଦେବା। 1 ମିଶାଣ 5 ତ ହେଇଗଲା 6। ତେବେ 87ର ବୀଜାଙ୍କ ହେଉଛି 6। ଏବେ ଆମେ ବହିର ଗୋଟିଏ ଉଦାହରଣ ଦେଖିବା। 7ର ବୀଜାଙ୍କ ହେଉଛି 7, କାହିଁକି ନା 7 ଏକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବୀଜାଙ୍କ ସେ ନିଜେ ହୋଇଥାଏ। 12ର ବୀଜାଙ୍କ, 12 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଆମେ ତାର ଦୁଇଟି ଅଙ୍କକୁ ମିଶାଇ ଦେବା। 1 ମିଶାଣ 2 ହେଇଯାଉଛି 3, ତ 12ର ବୀଜାଙ୍କ 3। 27ର ବୀଜାଙ୍କ, 2 ଆଉ 7କୁ ଆମେ ମିଶାଇ ଦେବା, ହେଇଗଲା 9, ତ 27ର ବୀଜାଙ୍କ 9। 94ର ବୀଜାଙ୍କ, 9 ମିଶାଣ 4 ହେଇଗଲା 13। ତ 13ଟା ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ତାର ଅଙ୍କକୁ ବି ଆମେ ମିଶାଇବା। ତ 1 ମିଶାଣ 3 ହେଇଗଲା 4, ତ 94ର ବୀଜାଙ୍କ 4। 99ର ବୀଜାଙ୍କ 9, କାହିଁକିନା 9କୁ 9ରେ ଆମେ ଯଦି ମିଶାଇବା ହେଇଯାଉଛି 18। ତ 18 ହେଇଗଲେ 1 ମିଶାଣ 8 9। ତ ଯଦି 9 ଥାଏ ତେବେ 9 ହିଁ ବୀଜାଙ୍କ ହୋଇଥାଏ। ତୁମେମାନେ ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବୀଜାଙ୍କ କିପରି ବାହାର କରାଯାଏ ଜାଣିଲ। ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଦେଖିବା। 788ର ବୀଜାଙ୍କ, ପ୍ରଥମେ ଆମେ କ'ଣ କରିବା? 8କୁ 8ରେ ମିଶାଇ ଦେଲେ 16 ହେଇଯାଉଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରି ଯାଉଛି। ତ ପୁଣି ଥରେ 1ରେ ଆମେ 6କୁ ମିଶାଇ ଦେଲେ ହେଇଯାଉଛି 7। ପୁଣି ଏପଟେ ଆମେ 7କୁ ଯୋଗ କରିନଥିଲେ, ତ 7କୁ 7ରେ ଯୋଗ କରିଦେଲେ ହେଇଗଲା 14। ତ ପୁଣି ଥରେ 14 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, ତ ଆମେ ପୁଣି ଥରେ 1ରେ 4କୁ ଯୋଗ କରିଦେବା, ହେଇଯାଉଛି 5। ତ 788ର ବୀଜାଙ୍କ ହେଉଛି 5। ତୁମେମାନେ ଏହିପରି କରିପାରିବ କିମ୍ବା ତିନୋଟି ଅଙ୍କକୁ ଏକାଥରେ ମିଶାଇ ପାରିବ, ଯେମିତିକି 7 ମିଶାଣ 8 ମିଶାଣ 8 ତ ହେଇଯାଉଛି ଆମର 23। 23 ହେଇଗଲା ପରେ 2 ମିଶାଣ 3 ହେଇଯାଉଛି 5। ତ 788ର ବୀଜାଙ୍କ 5। ବୀଜାଙ୍କ ବାହାର କରିବା ସମୟରେ ନିମ୍ନ ସୂଚନା ପ୍ରତି ଦୃଷ୍ଟି ଦେବା। କୌଣସି ସଂଖ୍ୟାର ବୀଜାଙ୍କ ବାହାର କଲାବେଳେ ଯଦି ସଂଖ୍ୟାରେ ନଥାଏ କିମ୍ବା ଦୁଇ ବା ତା'ଠାରୁ ଅଧିକ ଅଙ୍କକୁ ଯୋଗ କଲେ ସେମାନଙ୍କର ଯୋଗଫଳ ନ ହୁଏ, ତେବେ ସେହି ଅଙ୍କମାନଙ୍କୁ ବାଦ ଦେଇ ବାକି ଅଙ୍କମାନଙ୍କୁ ଯୋଗ କରି ବୀଜାଙ୍କ ନିର୍ଣ୍ଣୟ କରାଯାଏ। ଏହାର ଅର୍ଥ, ବୀଜାଙ୍କ ନିରୂପଣ କରିବା ସମୟରେ ଯଦି ନଥାଏ ତେବେ ଆମେ ସେଇଠି 9କୁ ବାଦ ଦେଇ ଅନ୍ୟ ଅଙ୍କ ଗୁଡ଼ିକୁ ଯୋଗ କରିପାରିବା, କିମ୍ବା ଅନ୍ୟ ଅଙ୍କ ଦୁଇଟି କିମ୍ବା ତିନୋଟିକୁ ମିଶାଇଲେ ଯଦି ନ ହୋଇଥାଏ, ତେବେ ସେଇ ଦୁଇଟି ଅଙ୍କ ବା ତିନୋଟି ଅଙ୍କକୁ ବାଦ ଦେଇ ଆମେ ଅନ୍ୟ ଅଙ୍କକୁ ଯୋଗ କରିପାରିବା। ଏହା କେବଳ କମ୍ ସମୟରେ ତୁମେମାନେ କିପରି ବୀଜାଙ୍କ ନିର୍ଣ୍ଣୟ କରିପାରିବ ସେଇଥିପାଇଁ। ଏବେ ଆମେ ତଳ ଅଙ୍କକୁ ଦେଖିବା। 17,236ର ବୀଜାଙ୍କ ନିର୍ଣ୍ଣୟ କରିବା। 6 ଆଉ 3କୁ ମିଶାଇ ଦେଲେ ହେଇଯାଉଛି ଆମର 9।
ତ ଆକୁ ଆମେ ଛାଡ଼ିଦେବା। ତାପର ଅଙ୍କକୁ ମିଶାଇବା। 7 ଆଉ 2, ଏଇ ଦୁଇଟି ଅଙ୍କକୁ ଯଦି ଆମେ ଯୋଗ କରିଦେଉଛେ ବି ହେଇଯାଉଛି 9, ତ ଆକୁ ବି ଛାଡ଼ିଦେବା। ତ ବଳୁଛି କେତେ? 1। ତେଣୁ 17,236ର ବିଜାଙ୍କ 1। ବିଜାଙ୍କ ସାହାଯ୍ୟରେ ମଧ୍ୟ ଆମେମାନେ ଯୋଗଫଳ ଆମର ଠିକ୍ ଅଛି କି ନାହିଁ ଆମେ ପରୀକ୍ଷା କରିପାରିବା। ତେବେ ଚାଲ ଏବେ ଆମେ ପରୀକ୍ଷା କରିବା। 738ରେ 469କୁ ଯୋଗ କରାଯାଇଛି, ତ ତାର ଯୋଗଫଳ ବାହାରି ଯାଇଛି 1207। ଏବେ ଆମେ ଯୋଗଫଳଟି ନିର୍ଭୁଲ ଅଛି କି ନାହିଁ ପରୀକ୍ଷା କରିବା। 738ର ବୀଜାଙ୍କ ପ୍ରଥମେ ଆମେ ନିର୍ଣ୍ଣୟ କରିବା, ହେଇଯାଉଛି 9। 469ର ବୀଜାଙ୍କକୁ ବାହାର କରିବା, ହେଇଯାଉଛି 1। ତ ଦୁଇଟି ଯାକ ସଂଖ୍ୟାର ବୀଜାଙ୍କକୁ ଯୋଗ କଲେ ଯଦି ଉକ୍ତ ଯୋଗଫଳର ବୀଜାଙ୍କ ସହିତ ସମାନ ହୋଇଯାଏ, ତେବେ ଆମେ ଜାଣିବା ଯେ ଯୋଗଫଳଟି ନିର୍ଭୁଲ ଅଛି ବୋଲି। ତାହେଲେ 1207ର ବୀଜାଙ୍କ ହେଇଯାଉଛି 10। ତ ଉକ୍ତ ଦୁଇଟି ସଂଖ୍ୟାର ଯୋଗଫଳ ଯେଉଁ କରାଯାଇଛି, ତାର ବୀଜାଙ୍କ ମଧ୍ୟ 9 ମିଶାଣ 1 ହେଇଯାଉଛି 10। ଉକ୍ତ ଯୋଗଫଳଟି ନିର୍ଭୁଲ ଅଛି। କାର୍ଯ୍ୟଫର୍ଦ୍ଦ 1, ନିମ୍ନ ସଂଖ୍ୟାଗୁଡ଼ିକର ବୀଜାଙ୍କ ନିର୍ଣ୍ଣୟ କରିବା। କାର୍ଯ୍ୟଫର୍ଦ୍ଦ 2, ନିମ୍ନ ସଂଖ୍ୟାଗୁଡ଼ିକୁ ଯୋଗ କରି ବୀଜାଙ୍କ ସାହାଯ୍ୟରେ ଯୋଗଫଳର ନିର୍ଭୁଲତା ପରୀକ୍ଷା କର। କାର୍ଯ୍ୟଫର୍ଦ୍ଦ 3। 1, 53ର ବୀଜାଙ୍କ କେତେ? 2, 46ର ବୀଜାଙ୍କ କେତେ? 3, ବୀଜାଙ୍କ ସାହାଯ୍ୟରେ ଯୋଗଫଳର ନିର୍ଭୁଲତା ପରୀକ୍ଷା କର। 23ରେ 45 ମିଶିଲେ 68 ହେଉଛି କି ନାହିଁ, ତାହା ବୀଜାଙ୍କ ସାହାଯ୍ୟରେ ପରୀକ୍ଷା କର। 47 ମିଶାଣ 12 ସମାନ 49, 37 ମିଶାଣ 20 ସମାନ 57। ଏସବୁ ଗୁଡ଼ିକୁ ପରୀକ୍ଷା କରିବେ। ଧନ୍ୟବାଦ।